ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେଇଛନ୍ତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ସୁପ୍ରିମକୋର୍ଟର 46ତମ ପ୍ରଧାନ ବିଚାରପତି ଭାବେ ସେ ଶପଥ ଗ୍ରହଣ କରିଛନ୍ତି। ଜଷ୍ଟିସ୍ ଗୋଗୋଇଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତାବର୍ଷ ନଭେମ୍ବର ମାସ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ତାଙ୍କର କାର୍ଯ୍ୟକାଳ ରହିଛି। ଗତକାଲି ଜଷ୍ଟିସ୍ ଦୀପକ ମିଶ୍ରଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ପୂର୍ବରୁ ଜଷ୍ଟିସ୍ ମିଶ୍ର ତାଙ୍କର ଉତ୍ତରାଧିକାରୀ ଭାବେ ଜଷ୍ଟିସ୍ ଗୋଗୋଇଙ୍କ ନାଁକୁ ଆଇନ ମନ୍ତ୍ରାଳୟକୁ ସୁପାରିଶ କରିଥିଲେ। 1954 ନଭେମ୍ବର 18ରେ ଆସାମ ଦିବ୍ରୁଗଡ଼ରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ରଞ୍ଜନ ଗୋଗୋଇ। 1978ରୁ ସେ ଗୌହାଟୀ ହାଇକୋର୍ଟରେ ଓକିଲାତି ଆରମ୍ଭ କରିଥିଲେ। ଗୌହାଟୀରେ ଓକିଲାତି କରୁଥିବା ସମୟରେ 2001 ଫେବୃଆରୀ 28ରେ ସେ ହାଇକୋର୍ଟ ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ। 2010 ସେପ୍ଟେମ୍ବର 9ରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟକୁ ତାଙ୍କର ବଦଳି ହୋଇଥିଲା। 2011 ଫେବୃଆରୀ 12ରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ତେବେ ପୁଣି ଥରେ 2012 ଏପ୍ରିଲ 13ରେ ପଦୋନ୍ନତି ପାଇ ସୁପ୍ରିମକୋର୍ଟର ବିଚାରପତି ହୋଇଥିଲେ justice Gogoi.
I, Ranjan Gogoi,
having been appointed Chief Justice of the Supreme Court of India,
having been appointed Chief Justice of the Supreme Court of India,
do swear in the name of God
do swear in the name of God
that I will bear true faith and allegiance to the Constitution of India as by law established,
that I will bear true faith and allegiance to the Constitution of India as by law established,
that I will uphold the sovereignty and integrity of India,
that I will uphold the sovereignty and integrity of India.
Kolkata National Medical College and ହସ୍ପିଟାଲରେ ଅଗ୍ନିକାଣ୍ଡ। ନିଆଁ ଲାଗିବା ଖବର ପାଇବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର 10ଟି ଗାଡ଼ି ମୁତୟନ କରାଯାଇଛି। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି ରହିଛି। ମେଡିକାଲରୁ ପ୍ରାୟ 250 ରୋଗୀଙ୍କୁ ସୁରକ୍ଷିତ ବାହାର କରାଯାଇଛି। ସେମାନଙ୍କୁ ନିକଟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ହସ୍ପିଟାଲରେ ଥିବା ଏକ କ୍ୟାଣ୍ଟିନ୍ରୁ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। ମେଡିକାଲ କଲେଜ ବିଲ୍ଡିଂରୁ ସକାଳ 7ଟା 30 ମିନିଟ୍ରେ ଧୂଆଁ ବାହାରୁଥିବା ଦେଖିଥିଲେ କିଛି ଲୋକ। ଏହାପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଦିଲ୍ଲୀରେ ପହଞ୍ଚିବା ପରେ ଆନ୍ଦୋଳନକୁ ପ୍ରତ୍ୟାହାର କରିଛନ୍ତି ଚାଷୀ। ଗତକାଲି ବିଳମ୍ବିତ ରାତ୍ରିରେ ଦିଲ୍ଲୀ କିଷାନ ଘାଟରେ ପହଞ୍ଚିଥିଲେ ଭାରତୀୟ କିଷାନ ୟୁନିୟନ କର୍ମକର୍ତ୍ତା। ଚୌଧୁରୀ ଚରଣ ସିଂଙ୍କ ସ୍ମୃତିସ୍ଥଳରେ ପହଞ୍ଚିବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିବା ଘୋଷଣା ହୋଇଛି। ତେବେ ଦିଲ୍ଲୀରେ ପହଞ୍ଚିବା ଏକ ପ୍ରକାରର ସଫଳତା ବୋଲି କହିଛନ୍ତି ଚାଷୀ। କେନ୍ଦ୍ର ସରକାରଙ୍କୁ ନିଜ ଦାବି ଜଣାଇବା ସହ ଏହି ଆନ୍ଦୋଳନ ପରେ ଚାଷୀଙ୍କ ଉପରେ ହେଉଥିବା ଅତ୍ୟାଚାର ସାରା ଦେଶବାସୀ ଅବଗତ ହୋଇଥିବା କହିଛନ୍ତି ଭାରତୀୟ କିଷାନ ୟୁନିୟନ ସଭାପତି। ଉତ୍ତର ଭାରତର ଚାଷୀ ଗତ 23 ତାରିଖରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଲିରେ ଦିଲ୍ଲୀ ଅଭିମୁଖେ ବାହାରିଥିଲେ। ଗତକାଲି ଦିଲ୍ଲୀରେ କିଷାନ କ୍ରାନ୍ତି ପଦଯାତ୍ରା ବେଳେ ଉତ୍ତେଜନା ଦେଖାଦେଇଥିଲା। ଆନ୍ଦୋଳନ ପାଇଁ ଆସୁଥିବା ଚାଷୀଙ୍କୁ ଅଟକାଇଥିଲେ ପୋଲିସ। ହେଲେ ବ୍ୟାରିକେଡ୍ ଭାଙ୍ଗି ପଶିବାକୁ ଉଦ୍ୟମ କରିଥିଲେ ଚାଷୀ। ଫଳରେ ପୋଲିସ ଓ ଚାଷୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ତେବେ ପରେ ଆଲୋଚନା ମାଧ୍ୟମରେ ଚାଷୀଙ୍କ ଚାରିଟି ଦାବିକୁ ସରକାର ଗ୍ରହଣ କରିଥିବା ସୂଚନା ଦେଇଥିଲେ କୃଷି ରାଷ୍ଟ୍ରମନ୍ତ୍ରୀ ରାଜେନ୍ଦ୍ର ସିଂ ଶେଖାୱତ।
लंबी देर तक चली वार्ता के बाद पर भी विषयों पर सहमति नहीं बन पाई थी और ये तय हुआ था कि प्रातःकाल में माननीय राजनाथ सिंह जी के आवास पर बैठ कर के और फिर से इन विषयों पर वार्ता होगी, फिर से इन विषयों पर चर्चा होगी। उत्तर प्रदेश सरकार के दो मंत्री चौधरी लक्ष्मीनारायण जी और गन्ना मंत्री आदरणीय सुरेश राणा जी, दोनों पिछले 4 दिन से इनके साथ में संपर्क में थे। रात में भी हम सब लोग साथ बैठे थे, सुबह इन सारे विषयों पर बैठकर उनके साथ में चर्चा हुई। निश्चित रूप से जिस तरह का विश्वास भारतीय किसान यूनियन के पदाधिकारियों ने वहाँ उनके राष्ट्रीय अध्यक्ष आदरणीय नरेश टिकैत जी ने, जो राजेश टिकैत जी ने, उनके पदाधिकारी जो उनके वाइस प्रेसिडेंट हैं चौधरी युद्धवीर जी, वार्ता की सफलता में अपनी सहमति व्यक्त की।
ଜାତିସଂଘର ସମ୍ମାନଜନକ ପୁରସ୍କାର ମିଳିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଆଜି ଜାତିସଂଘ ପକ୍ଷରୁ ଚାମ୍ପିୟନ୍ସ ଅଫ୍ the earth ସମ୍ମାନରେ ମୋଦିଙ୍କୁ ସମ୍ମାନିତ କରାଯାଇଛି। ପରିବେଶ ସୁରକ୍ଷା ଏବଂ ସଂରକ୍ଷଣ ଦିଗରେ ମୋଦିଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଜାତିସଂଘ ପକ୍ଷରୁ ଏହି ସମ୍ମାନ ମିଳିଛି। ଜାତିସଂଘର ପରିବେଶ ବିଭାଗ ମୁଖ୍ୟ ଇରିକ୍ ସୋଲହିମ୍ ଏହି ସମ୍ମାନ ପ୍ରଦାନ କରିଛନ୍ତି। ଏହି ଅବସରରେ ପରିବେଶ ସୁରକ୍ଷା ଦିଗରେ ମୋଦିଙ୍କ ପ୍ରଚେଷ୍ଟାକୁ ପ୍ରଶଂସା କରିଛନ୍ତି ସେ। ଏକାଦଶ ଶତାବ୍ଦୀରେ ମୋଦିଙ୍କ ନେତୃତ୍ୱରେ ସ୍ୱଚ୍ଛ ଭାରତ ଅଭିଯାନ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ସେ କହିଛନ୍ତି। ପରିବେଶ ସୁରକ୍ଷା ଦିଗରେ କାର୍ଯ୍ୟ କରିଥିବା ବିଶ୍ୱର ଟପ୍ ମୋଷ୍ଟ ନେତାଙ୍କୁ ପ୍ରତିବର୍ଷ ସମ୍ମାନିତ କରାଯାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କୁ ମଧ୍ୟ ଏହି ସମ୍ମାନ ମିଳିଛି।
शांतिरेव शांति सामा शांति एधि। ओम शांति शांति शांति। साथियों, संस्कृत में इस श्लोक में परमात्मा की प्रार्थना की जा रही है कि वायु में शांति हो, अंतरिक्ष में शांति हो, पृथ्वी पर शांति हो, जल में शांति हो, औषधि में शांति हो, वनस्पतियों में शांति हो, विश्व में शांति हो, सभी देवता गणों में शांति हो, पूरे विश्व की शांति के लिए इस मंत्र से आह्वान किए जाना हमारे कोई भी यज्ञ अनुष्ठान पूरा नहीं होता है जब तक ये होता नहीं।
ଭାରତ ଏବଂ ରୁଷ ମଧ୍ୟରେ ହେବ ବଡ଼ ସାମରିକ ଚୁକ୍ତି। ଭାରତକୁ S-400 air defence system ପ୍ରଦାନ କରିବ ରୁଷ। ଉଭୟ ରାଷ୍ଟ୍ର ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନାରେ ଏହି ଡିଲ୍ ନେଇ ଚୁକ୍ତି ସ୍ୱାକ୍ଷର ହେବ ବୋଲି ଜଣାପଡ଼ିଛି। ଏଥିପାଇଁ 5 ବିଲିୟନ ଡଲାରର ବିନିମୟ କରିବ ଭାରତ। ନିଜ ଦେଶର ସାମରିକ ଶକ୍ତିକୁ ଅଭିବୃଦ୍ଧି କରିବା ପାଇଁ ଏହି ଡିଲ୍ ସାହାଯ୍ୟ କରିବ। ମୁଖ୍ୟତଃ ଭାରତର ସୀମା ସୁରକ୍ଷା ପାଇଁ ଏହି ଡିଲ୍ ବେଶ୍ ଫଳପ୍ରଦ ହେବ ବୋଲି ମତ ପ୍ରକାଶ ପାଇଛି। S-400 missile system ଏକାସଙ୍ଗେ 36ରୁ ଅଧିକ ଟାର୍ଗେଟ୍ ପଏଣ୍ଟକୁ ଏକାକାଳୀନ ଫାୟାର କରିପାରିବ। ପାଖାପାଖି 400 କିଲୋମିଟର ରେଞ୍ଜରେ ଏହା କାର୍ଯ୍ୟ କରିବ। ଆସନ୍ତାକାଲି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଗସ୍ତରେ ଆସୁଛନ୍ତି। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ପ୍ରଧାନମନ୍ତ୍ରୀଙ୍କ ସହ ଔପଚାରିକ ଭାବେ ଦ୍ୱିପାକ୍ଷିକ ଆଲୋଚନା ହେବ। ଚଳିତ ଥର ପୁଟିନଙ୍କ ଗସ୍ତ ଭାରତ ପାଇଁ ଗୁରୁତ୍ୱ ବହନ କରେ। ପାକିସ୍ତାନ ସହ ଚୀନର ବଢ଼ୁଥିବା ସମ୍ପର୍କ ପରେ ରୁଷ ଭାରତ ସହ ନିଜ ବନ୍ଧୁତ୍ୱକୁ ବଢ଼ାଇବାକୁ ଚେଷ୍ଟା କରିଛି। ସେପରି ସାମରିକ ଏବଂ ବାଣିଜ୍ୟ କ୍ଷେତ୍ରରେ ଭାରତ ମଧ୍ୟ ରୁଷ ସହ ନିବିଡ଼ତା ବଢ଼ାଇବାକୁ ଆଶାବାଦୀ ରହିଛି। ନିର୍ମାଣ ଏବଂ ପୁଞ୍ଜି ନିବେଶ ନେଇ ମଧ୍ୟ ଆଲୋଚନା ହେବ।
There was a slight element of uncertainty because of the policies that US President Donald Trump had announced in relation to countries engaging with significant trade, as it was called, with Russia, design or manufacture of Russian equipment. I think that is an area that needs to be looked at because at this point in time when there is so much of turbulence in the global arena, the India-Russia relationship is an old relationship. It's a valuable relationship for both sides. There is a component, I would say, of strategic significance for both capitals. The Putin visit and the India-Russia bilateral has its own relevance, I would say, for both the countries.
ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ସ୍କୁଲ ପରିସରରେ ତାଲା ପକାଇଲେ ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ପଞ୍ଜିତଗଡ଼ ବଳଦିଆ ଥାନା ନୂଆଗାଁ ନୋଡାଲ ଉଚ୍ଚ ବିଦ୍ୟାଳୟରେ। ଶିକ୍ଷକମାନେ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବା ସହ ଛାତ୍ରଛାତ୍ରୀଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିବା ସାଂଘାତିକ ଅଭିଯୋଗ ହୋଇଛି। ଏହାକୁ ନେଇ ଗତ କିଛି ଦିନ ହେବ ଗାଁରେ ଚପା ଉତ୍ତେଜନା ଲାଗି ରହିଥିଲା, ଯାହା ଆଜି ଉଗ୍ରରୂପ ନେବା ସହ ଉଚିତ କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ହେଲେ ଆଜିର ଏଇ ତାଲା ପଡ଼ିବାର କାରଣ ହେଉଛି ସାର୍ ଆମକୁ ଠିକ୍ସେ ପଢ଼େଇ ପାରୁନାହାନ୍ତି, ସାର୍ ମାନେ ଠିକ୍ ସମୟରେ ଆସିପାରୁନାହାନ୍ତି ଓ ଆମକୁ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି, ଅଲଗା ମାଇଣ୍ଡରେ ଅଲଗା ସବୁ କଥା କହୁଛନ୍ତି। ତେଣୁ ଆମେ ଚାହୁଁଛୁ ସେଇ ସାର୍ ସ୍କୁଲକୁ ଆସିଲେ ଆମେ ସ୍କୁଲକୁ ଆସିବୁନି। ତେଣୁ ଆଜି ଏଇଠାରେ ଏଇ ସ୍କୁଲରେ ତାଲା ପଡ଼ିଛି।
ଯେତେ ପର୍ଯ୍ୟନ୍ତ ସେ ସ୍କୁଲର ଏଇ ଆମ ସ୍କୁଲର ମାଷ୍ଟର ଏଠୁ ବଦଳି ନ ହେବେ, ସେତେ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନ ଜାରି ରଖିବୁ।
ଆସିଲା ବେଳକୁ ଦେଖିଲି ଯେ ଗାଁ ଗ୍ରାମବାସୀମାନେ ସେ ଯେଉଁ ଆମର ଫାଟକକୁ ଅବରୋଧ କରିକି ବସିଛନ୍ତି। ଆଉ ମୁଁ ପଚାରିଲି, ସେମାନେ କହିଲେ ଆମେ ବସିଛୁ ଯେ ପର୍ଯ୍ୟନ୍ତ ଆମର ଏଠିକି ନୂଆ ଜଣେ ହେଡ଼ମାଷ୍ଟର ନ ଆସନ୍ତି, ସେ ପର୍ଯ୍ୟନ୍ତ ଆମେ ବସିବୁ ଏଇଠି।
ମଲ୍ଟି ଷ୍ଟାରର ଫିଲ୍ମ ଭାରତର ଷ୍ଟାରକାଷ୍ଟ ଲିଷ୍ଟରେ ସାମିଲ ହୋଇଯାଇଛି ଆଉ ଏକ ନାଁ। ସେ ହେଉଛନ୍ତି ବଲିଉଡ୍ ଅଭିନେତା ବରୁଣ ଧାୱନ। ଫିଲ୍ମରେ ସଲମାନ ଖାନ, କ୍ୟାଟ୍ରିନାଙ୍କ ପରେ ଏବେ ବରୁଣ ସୁଟିଂରେ ଯୋଗ ଦେଇଥିବା ଶୁଣିବାକୁ ମିଳିଛି। ଫିଲ୍ମ ଭାରତରେ ବରୁଣଙ୍କ ଏକ ସ୍ୱତନ୍ତ୍ର ଚରିତ୍ର ଥିବା ଜଣାପଡ଼ିଛି। ବରୁଣଙ୍କ ବ୍ୟତୀତ ଫିଲ୍ମର ଅଭିନେତ୍ରୀ ଦିଶା ପଟାନି, ତବୁ, ଜାକି ଶ୍ରଫ ଓ ସୁନୀଲ ଗ୍ରୋଭର ପ୍ରମୁଖ ଅଭିନୟ କରିଛନ୍ତି। ଆସନ୍ତା ବର୍ଷ ଇଦ୍ରେ ଏହି ଫିଲ୍ମଟି ପରଦା ଉପରକୁ ଆସିବାକୁ ଯାଉଛି। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ। ପ୍ରଥମ ଟେଷ୍ଟ ପୂର୍ବରୁ ଉଭୟ ଦଳ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ରାଜକୋଟରେ ଖେଳାଯିବ ପ୍ରଥମ ଟେଷ୍ଟ। ଏସିଆ କପ୍ରେ ବିଶ୍ରାମ ନେଇଥିବା ଅଧିନାୟକ ବିରାଟ କୋହଲି ପୁଣି ଦଳର ନେତୃତ୍ୱ ନେବା ପାଇଁ ଫେରିଛନ୍ତି। ସେହିପରି ଓପନର ଶିଖର ଧାୱନ, କେଏଲ୍ ରାହୁଲ, ଚେତେଶ୍ୱର ପୂଜାରା, ରାହାନେ ପ୍ରମୁଖ ଦଳରେ ସାମିଲ ହୋଇଛନ୍ତି। ଯୁବ ପ୍ରତିଭା ପୃଥ୍ୱୀ ଶ, ମୟଙ୍କ ଅଗ୍ରୱାଲ, ହନୁମା ବିହାରୀ, ରିଷଭ ପନ୍ତ ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି। ଭାରତ ଗସ୍ତରେ ଥିବା ୱେଷ୍ଟଇଣ୍ଡିଜ୍ ଦୁଇଟି ଟେଷ୍ଟ, 5ଟି ଦିନିକିଆ ଏବଂ 3ଟି ଟି20 ମ୍ୟାଚ୍ ଖେଳିବ। ତେବେ ଏସିଆ କପ୍ ବିଜୟୀ ଭାରତୀୟ ଦଳର ମନୋବଳ ବେଶ୍ ଦୃଢ଼ ରହିଛି। ସିରିଜରେ ଭଲ ପ୍ରଦର୍ଶନ କରିବା ନେଇ ଆଶା ବାନ୍ଧିଛନ୍ତି ଟିମ୍ ଇଣ୍ଡିଆ ସମର୍ଥକମାନେ। ସେପଟେ ୱେଷ୍ଟଇଣ୍ଡିଜ୍ ଟିମ୍ ମଧ୍ୟ ଭାରତ ବିପକ୍ଷ ମ୍ୟାଚ୍ ପାଇଁ ସମସ୍ତ ପ୍ରସ୍ତୁତି କରିସାରିଛି। ଦଳ ଭଲ ପ୍ରଦର୍ଶନ କରିବ ବୋଲି ମତ ରଖିଛନ୍ତି ଟିମ୍ର କୋଚ୍ ଷ୍ଟୁଆର୍ଟ ଲ। ପାଇଲଟ ହେବା ପାଇଁ କ୍ରିକେଟ ଛାଡ଼ିଲେ ଆନ୍ତର୍ଜାତିକ ସ୍ତରର କ୍ରିକେଟର। ସେ ହେଉଛନ୍ତି ହଂକଂ କ୍ରିକେଟ ଟିମ୍ର ଖେଳାଳି କ୍ରିସ୍ କାର୍ଟର। 21 ବର୍ଷ କାର୍ଟରଙ୍କ ଜଣେ ଭଲ ପାଇଲଟ ହେବାର ସ୍ୱପ୍ନ ଥିଲା। ଏଥିପାଇଁ ସେ କ୍ରିକେଟ କ୍ୟାରିୟରରୁ ସନ୍ନ୍ୟାସ ନେଇଛନ୍ତି। ନିଜ କ୍ୟାରିୟରରେ କାର୍ଟର 11ଟି ଦିନିକିଆ ଓ 10ଟି ଟି20 ଆନ୍ତର୍ଜାତିକ ମ୍ୟାଚ୍ ଖେଳିଛନ୍ତି। ପାଇଲଟ ହେବା ପାଇଁ ସେ ଆଡିଲେଡ୍ ଯାଇ ସେଠାରେ ଟ୍ରେନିଂ ନେବା ପାଇଁ ସ୍ଥିର କରିଛନ୍ତି।
ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ଆଜି ପୁରୀ ବନ୍ଦ ପାଳନ। ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ବନ୍ଦ ପ୍ରଭାବରେ ସହରରେ ଦୋକାନ ବଜାର ସହ ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିଛି। ଧାଡ଼ି ଦର୍ଶନକୁ ବିରୋଧ କରି କିଛି ଭକ୍ତ ଓ ସେବାୟତ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ଧସେଇ ପଶିଥିଲେ। ବର୍ତ୍ତମାନ ପୁରୀରେ ଉତ୍ତେଜନା ଲାଗି ରହିଛି। ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହୋଇଛି ସାଧାରଣ ଦର୍ଶନ। ସାମ୍ବାଦିକଙ୍କୁ ମାଡ଼, ରତ୍ନଭଣ୍ଡାର ଚାବି ହଜିବା, ବ୍ରହ୍ମ ବିଭ୍ରାଟ ରିପୋର୍ଟ ପ୍ରସଙ୍ଗରେ ମଧ୍ୟ ବିରୋଧ ପ୍ରଦର୍ଶନ କରିଛି ଶ୍ରୀଜଗନ୍ନାଥ ସେନା। ବନ୍ଦକୁ ସଫଳ କରିବା ଲାଗି ଗତକାଲି ସେନା ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇଥିଲା। ଭିକେ ପାଣ୍ଡିଆନ, ପ୍ରଦୀପ୍ତ ମହାପାତ୍ର ଓ ସୁରେଶ ମହାପାତ୍ରଙ୍କ ଫଟୋ ଥିବା ଏକ ବ୍ୟାନରକୁ ପୋଡ଼ିଛନ୍ତି ବିକ୍ଷୋଭକାରୀ। ସେପଟେ ତିନି ଦ୍ୱାରରେ ପ୍ରବେଶ ବନ୍ଦ ବ୍ୟବସ୍ଥାକୁ ଦୃଢ଼ ବିରୋଧ କରାଯିବା ସହ ତିନି ଦ୍ୱାରକୁ ହଜାର ହଜାର ଭକ୍ତ ଧସେଇ ପଶିବେ ବୋଲି ଚେତାବନୀ ଦେଇଛନ୍ତି ବରିଷ୍ଠ ଦୈତାପତି ଓ ସେବାୟତ। ଅନ୍ୟପଟେ ଦର୍ଶନରେ ବିଳମ୍ବ ହେଉଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ଧାଡ଼ି ବ୍ୟବସ୍ଥାକୁ ନାପସନ୍ଦ କରିଛନ୍ତି। ସେପଟେ ପୁରୀ ବନ୍ଦ ଡାକରା ଦେଇଥିବା ସାମାଜିକ ସଂଗଠନ ଶ୍ରୀଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ଘରୁ ଉଠାଇ ନେଇଛି ପୋଲିସ। ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ ଶ୍ରୀଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଅଟକ ରଖାଯାଇଥିବା ଜଣାପଡ଼ିଛି।
କଣ ପାଇଁ ଗିରଫ କରୁଛନ୍ତି? ସବୁ ଲୋକଙ୍କର ସମର୍ଥନ ଅଛି। ଜଗନ୍ନାଥ ପାଇଁ ମରିବାକୁ ରାଜି ଆମେ। ଇଏ ତ କିଛି ନୁହଁ, ଗିରଫ ମରିବାକୁ ରାଜି। କଣ ପାଇଁ ଗିରଫ କରୁଛନ୍ତି ପଚାରନ୍ତୁ। ଭଗବାନଙ୍କ ପାଇଁ ଆମେ ମରିବାକୁ ରାଜି ଅଛୁ। ଇଏ କିଛି ନୁହଁ, ଆଗକୁ ଆହୁରି ଲଢେଇ ଜାରି ରହିବ।
ରାଜଗାଙ୍ଗପୁର ଓସିଏଲ୍ କ୍ୟାମ୍ପସରେ ଉତ୍ତେଜନା। କ୍ୟାମ୍ପସ ଭିତରକୁ ଶତାଧିକ ଆଦିବାସୀ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଆଜି ହେବାକୁ ଥିବା ଜନଶୁଣାଣିକୁ ବିରୋଧ କରି ଉତ୍ତେଜନା ଦେଖାଦେଇଛି। କ୍ୟାମ୍ପସରୁ ଆଦିବାସୀଙ୍କୁ ବାହାର କରିବା ପରେ ସେମାନେ ଓସିଏଲ୍ର ତିନୋଟି ଗେଟ୍ ଆଗରେ ଧାରଣା ଦେଇଛନ୍ତି। ଓସିଏଲ୍ର ଖଣି ସମ୍ପ୍ରସାରଣ ପାଇଁ ଆଜି ପ୍ରଶାସନ ପକ୍ଷରୁ ଜନଶୁଣାଣି ହେବ। ପ୍ରଭାବିତ ଅଞ୍ଚଳରେ ଜନଶୁଣାଣି କରିବାକୁ ଆଦିବାସୀ ସମ୍ପ୍ରଦାୟ ଦାବି କରିଛନ୍ତି। ପ୍ରଭାବିତ ଅଞ୍ଚଳ ଲାଞ୍ଜିଭେର୍ନେ ଜନଶୁଣାଣି ନକରି ପ୍ରଶାସନ ପକ୍ଷରୁ ଝଗରପୁର ସ୍ଥିତ ଡାଲମିଆ ଟ୍ରେନିଂ ସେଣ୍ଟରରେ କରାଯାଉଥିବାରୁ ଏହାକୁ ବିରୋଧ କରିଛନ୍ତି ଆଦିବାସୀ। ଟ୍ରେନିଂ ସେଣ୍ଟରର ତିନୋଟି ଗେଟ୍କୁ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ ଏହି ଆନ୍ଦୋଳନର ନେତୃତ୍ୱ ନେଉଥିବା ଜଣାପଡ଼ିଛି। ପରିସ୍ଥିତିକୁ ନେଇ ଘଟଣାସ୍ଥଳରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଛି ଜିଲ୍ଲା ପ୍ରଶାସନ। ଛାତ୍ର ସଂସଦ ନିର୍ବାଚନକୁ ନେଇ ସରଗରମ କଲେଜ କ୍ୟାମ୍ପସ। ସକାଳ 9ଟାରୁ ଆରମ୍ଭ ହୋଇଯାଇଛି ନାମାଙ୍କନ ଦାଖଲ। ଦିନ 12ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରାଯାଇଛି। 4 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 10 ତାରିଖରେ Why I stand for meeting ଏବଂ 11 ତାରିଖରେ ମତଦାନ ହୋଇ ସେହିଦିନ ଅପରାହ୍ନରେ ଘୋଷଣା ହେବ ଫଳାଫଳ। 12 ତାରିଖରେ ଶପଥ ଗ୍ରହଣ କରିବେ ବିଜୟୀ ପ୍ରାର୍ଥୀ। ତେବେ ଛାତ୍ର ଅଶାନ୍ତି ପାଇଁ ରେଭେନ୍ସା, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ ରାଜ୍ୟର ଅନ୍ୟ କିଛି କଲେଜରେ ନିର୍ବାଚନ ବାତିଲ ହୋଇଛି।
ପ୍ରଥମ କଥା ହେଉଛି, ମିଥ୍ୟା ଆଶ୍ୱାସନା, ମିଥ୍ୟା ପ୍ରତିଜ୍ଞା ଦେଇ ଆମେ କୌଣସି ଲଢ଼େଇ କରିବା ପାଇଁ ଚାହୁଁନୁ। ପିଲାମାନଙ୍କ ଭଲ ପାଇବା, ପିଲାମାନଙ୍କ ହକ୍ ପାଇଁ ଆମେ ଆଜି ଇଲେକ୍ସନରେ ଲଢ଼ୁଅଛୁ।
ଏଇ ବର୍ଷ ଆମ କଲେଜରେ ଆଉ ଯାହା କିଛି କାମ ବାକି ରହିଛି, ସେଟା ସବୁ ଆମେ ପୂରଣ କରିବୁ ଏଇ ବର୍ଷ। ଯେପରିକି ସାଇକେଲ ଷ୍ଟାଣ୍ଡ ମରାମତି ହେବ, ଆଉ ଆମ କଲେଜ ଟୋଟାଲି କଲେଜକୁ ୱାଇଫାଇର ସମ୍ପୃକ୍ତ କରାଯିବ।
ପୋଲିସ ମୁତୟନକୁ ଆହୁରି କଡ଼ାକଡ଼ି କରାଯାଇଛି। ଆମର କଲେଜର ଯେଉଁ ସୁରକ୍ଷା କର୍ମୀ ଅଛନ୍ତି, ତାଙ୍କୁ ମଧ୍ୟ ତାଗିଦ କରାହେଇଛି, 24 ଘଣ୍ଟା ରହିବେ, ସତର୍କ ରହିବେ, ଯେମିତି ଅଣଛାତ୍ର ପ୍ରବେଶ କରିବେନି କ୍ୟାମ୍ପସ୍ ଭିତରେ ଏବଂ କୌଣସି ପ୍ରକାର ବିଶୃଙ୍ଖଳା ଯେମିତି ସୃଷ୍ଟି ନ ହେବ କ୍ୟାମ୍ପସ୍ ଭିତରେ। ଆମର ଯେଉଁ ଫ୍ଲାଇଂ ସ୍କ୍ୱାଡ୍, ରୋଭିଂ ସ୍କ୍ୱାଡ୍ ଆମର ଗୋଟେ ଅଛି, ଇଣ୍ଟରନାଲ ସ୍କ୍ୱାଡିଂ, ସେ ସିଷ୍ଟମ ମଧ୍ୟ ଆହୁରି ତାକୁ ତ୍ୱରାନ୍ୱିତ କରାହେଇଛି।
ଯାଜପୁର ଏନ୍ସି କଲେଜ ଛାତ୍ରୀ ନିବାସ ଉପରକୁ ବୋମାମାଡ଼। ଛାତ୍ର ସଂସଦ ନିର୍ବାଚନକୁ କେନ୍ଦ୍ର କରି ଛାତ୍ରୀ ନିବାସରେ ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। କିଛି ଦୁର୍ବୃତ୍ତ ହଷ୍ଟେଲକୁ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ଆଜି ରାସନ କାର୍ଡ ବଣ୍ଟା ହେବ। ଆଜିଠୁ 10 ତାରିଖ ପର୍ଯ୍ୟନ୍ତ ବ୍ଲକ ଓ ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ଉତ୍ସବରେ ରାସନ କାର୍ଡ ସହ ମୁଖ୍ୟମନ୍ତ୍ରୀଙ୍କ ଚିଠି ବଣ୍ଟନ କରାଯିବା କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ମନ୍ତ୍ରୀ, ସାଂସଦମାନଙ୍କ ତାଲିକା ବି ପ୍ରସ୍ତୁତ ହୋଇଛି। ଏପରିକି ବିଜେଡିର ନେତାମାନେ ଯେଉଁ ଜିଲ୍ଲାରେ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି, ଅଧିକାଂଶ ଜିଲ୍ଲାରେ ସେମାନେ ହିଁ ରାସନ କାର୍ଡ ବାଣ୍ଟିବେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରୁ ବାଦ୍ ପଡ଼ିଥିବା ଗରିବ ହିତାଧିକାରୀ ଏହି ଯୋଜନାରେ 1 ଟଙ୍କାରେ ଚାଉଳ ପାଇବେ। ଗତକାଲି ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଚାରୋଟି ସ୍ଥାନରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। କେନ୍ଦୁଝରରେ ହାତୀ ଆତଙ୍କ। ଚମ୍ପୁଆ ରେଞ୍ଜ ବାଲିବନ୍ଧ ଫରେଷ୍ଟ ବିଟରେ ମାତିଛନ୍ତି ବଣୁଆ ହାତୀ। 3 ଦିନ ହେଲା ଘରଦ୍ୱାର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ହାତୀ ଭୟରେ ଲୋକଙ୍କ ନିଦ ହଜିଯାଇଛି। ସେପଟେ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବାକୁ କହିଛନ୍ତି ବାଲିବନ୍ଧ ଫରେଷ୍ଟର।
ଏ ହାତୀ ଆସିଥିବାରୁ ଆମେ ଘର ଦ୍ୱାର ଭାଙ୍ଗି ଦେଉଛନ୍ତି ଆଉ ବାହାରେ ବସିଛୁ ଆଉ।
କେତେ କ'ଣ ହାତୀ ଆସିଛନ୍ତି, କ'ଣ କ୍ଷୟକ୍ଷତି କରୁଛନ୍ତି?
ଏ ଧାନ ସବୁ ନଷ୍ଟ ହେଇ କରିଦେଲେଣି, ବିଲବାଡ଼ି ସବୁ ମାଡ଼ିକି ପୁରା ଦଳି ଦେଇଛନ୍ତି, ଘର ଭାଙ୍ଗି ଦେଉଛନ୍ତି ଆଉ ବାହାରେ ସବୁ ଲୋକ ଗୁଡ଼ା ସବୁ ଗାଁ ସାରା ବସିଛନ୍ତି ଆଉ।
ତୁରନ୍ତ କେମିତି ତାଙ୍କର ସେଇ ଅନୁଦାନ ରାଶି ମିଳିବ, ସେଥିପାଇଁ ଆମେ ଆମ ତରଫରୁ ମାନେ ପ୍ରିଲିମିନାରୀ କାଗଜପତ୍ର ସବୁ ଆମେ ରେଡ଼ି କରିଦେଇଛୁ ଏବଂ ତାଙ୍କ ପାଖରୁ ସବୁ ଡକୁମେଣ୍ଟସ୍ ରେଡ଼ି କରିକି ଇମିଡ଼ିଏଟ୍ ତା'ର ତଦନ୍ତ କରି, ସରଜମିନ ତଦନ୍ତ କରିକି RI ଏବଂ ତହସିଲଦାରଙ୍କର କାଉଣ୍ଟର ସାଇନ୍ ହେଲା ପରେ ତାକୁ ପଠାଇଦେଲେ DFO ପାଖରୁ ଅନୁଦାନ ସବୁ ମିଳିଯିବ।
ଆସନ୍ତାକାଲି ଓଡ଼ିଶା ମିଳିତ ମଞ୍ଚର ବିଶାଳ ସମାବେଶ। ପ୍ରାୟ 50,000 ଶିକ୍ଷକ ଏହି ସମାବେଶରେ ସାମିଲ ହେବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। 6 ଦଫା ଦାବି ନେଇ ଦୀର୍ଘ 28 ଦିନ ଧରି ଲୋୟର PMG ଠାରେ ଧାରଣାରେ ବସିବା ପରେ ବି ରାଜ୍ୟ ସରକାର କୌଣସି ଦାବି ପୂରଣ କରିନାହାନ୍ତି। ଏହାର ପ୍ରତିବାଦରେ ଆସନ୍ତାକାଲି ଶିକ୍ଷକମାନେ ଶକ୍ତି ପ୍ରଦର୍ଶନ କରିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ସରକାର ପ୍ରତିଶ୍ରୁତି ଦେଇଥିଲେ। ଆମେ 20ରୁ 25 ଥର ବିଭିନ୍ନ ଅଧିକାରୀ, ଥାର୍ଡ଼ ପ୍ଲଟ୍ ସମସ୍ତଙ୍କ ସହିତ ଆଲୋଚନା ହେଇଛି। ଅଦ୍ୟାବଧି ସରକାର ସେ ଦାବି ପୂରଣ କରିନାହାନ୍ତି। ଆମେ 4 ତାରିଖରେ 50,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭୁବନେଶ୍ୱର ଲୟର PMGରେ ଆସି ପହଞ୍ଚିବେ।
କନ୍ଧମାଳ କୋଟଗଡ଼ରେ ସଦ୍ୟତମ ଘଟଣା ହେଉ କି ସାଲେପୁର ଓ ନୀଳଗିରିରେ ନାବାଳିକା ଦୁଷ୍କର୍ମ ଘଟଣା, ପ୍ରତିଦିନ, ପ୍ରତି ଘଣ୍ଟା, ଏମିତି ପ୍ରତି ମୁହୂର୍ତ୍ତରେ ରାଜ୍ୟରେ ନାବାଳିକାଙ୍କ ବିରୁଦ୍ଧରେ ଘଟୁଛି ଘୃଣ୍ୟ ଅପରାଧ। ଯୌନ ପିପାସୁଙ୍କ ଲୋଲୁପ ଦୃଷ୍ଟିରେ ଦଗ୍ଧ ହେଉଛି କୋମଳମତି ଓ ନିଷ୍ପାପ କନ୍ୟାରତ୍ନଙ୍କ ଜୀବନ। ଏଭଳି ଘଟଣା ରୋକିବା ପାଇଁ ଆରମ୍ଭ ହୋଇଛି ଜନସଚେତନତା ଅଭିଯାନ। ଏଥିରେ ସାମିଲ ହୋଇଛି ତରଙ୍ଗ ସିନେ ପ୍ରଡକ୍ସନ୍। ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ପ୍ରଯୋଜନା ସଂସ୍ଥା ପକ୍ଷରୁ ନିର୍ମାଣ ହେଉଛି ବାସ୍ତବଧର୍ମୀ ଚଳଚ୍ଚିତ୍ର ଖୁସି, It's Not a Fairy Tale।
Child sexual abuse, ଯେଉଁଟାକି ଆପଣ ଡେଲି ସକାଳେ ନ୍ୟୁଜ୍ ପେପର୍ ଖୋଲିଲେ ଦେଖୁଥିବେ, ତା ଫଳରେ କେଉଁଭଳି ଭାବରେ କୁପ୍ରଭାବ ପଡ଼ୁଛି ଏବଂ କେତେ କଷ୍ଟ ହେଉଛି, ଗୋଟେ ଫ୍ୟାମିଲିକୁ କେତେ କଷ୍ଟ ହେଉଛି। ପ୍ରଥମ ଉଦ୍ଦେଶ୍ୟ ଥିଲା ଯେ ସିନେମାଟି ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ କିଛି ସଚେତନତା ସୃଷ୍ଟି କରିବ।
ଆପଣଙ୍କ ଖୁସି ମୋ ଖୁସି, ଆମ ସମସ୍ତଙ୍କର ଖୁସି। ଆରି କିଛି କଥା କହିବା ବହୁତ ଜରୁରୀ ହେଇପଡ଼ିଲା। ସମୟ ଆଣିକି ଆମକୁ ସେମିତି ଜାଗାରେ ଛିଡ଼ା କରେଇ ଦେଇଛି। ଆ କଥା ଆପଣ ଜାଣିବା ଦରକାର, ଶୁଣିବା ଦରକାର, ଅଙ୍ଗେ ନିଭେଇବା ଦରକାର, and it's high time.
ଖୁସି ଏକ ସିନେମା ଯାହା ଆମେ ଚିନ୍ତା କରିଛୁ ଆସନ୍ତା ନଭେମ୍ବର 14 ଶିଶୁ ଦିବସ ସମୟର ପାଖାପାଖିରେ ଏ ପିକ୍ଚରକୁ ରିଲିଜ୍ କରିବା ପାଇଁ। ଆଶା ରଖିବୁ ଯେଉଁ ଦର୍ଶକମାନେ ରିଏଲିଷ୍ଟିକ୍ ସିନେମାକୁ ଆଦର କରନ୍ତି, ଭଲ ପାଆନ୍ତି, ଆଉ ସେତିକି ଆଦର କରିବେ ଯେତିକି ଆଦର ଯେକୌଣସି ଏକ ମସଲାଧର୍ମୀ ସିନେମାକୁ କରୁଛନ୍ତି। ଏ ବିଶ୍ୱାସ ତରଙ୍ଗ ସିନେ ପ୍ରଡକ୍ସନର ଅଛି।
ଭାଇ କଲା ଭାଇକୁ ହତ୍ୟା। ଏଭଳି ଅଭାବନୀୟ ଘଟଣା ଘଟିଛି ବରଗଡ଼ ଧଉରାଖନ୍ଦା ଗାଁରେ। ନିଜ କାକା ପୁଅ ଭାଇକୁ କୂଅରେ ଠେଲି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଗୁରୁଦେବ ନିଜ କାକା ପୁଅ ସୁଦେବ ଦାସ ସହିତ ଶୌଚ ପାଇଁ ଯାଇଥିଲେ। ତେବେ ଘରକୁ ଫେରିନଥିଲା 4 ବର୍ଷର ସୁଦେବ ଦାସ। ପରେ ଥାନାରେ ଅଭିଯୋଗ କରିଥିଲେ ସୁଦେବଙ୍କ ବାପା। ଆଜି ସକାଳେ 4 ବର୍ଷର ପୁଅର ମୃତଦେହ କ୍ଷେତରେ ଥିବା କୂଅରେ ଭାସୁଥିବା ଦେଖିବାକୁ ମିଳିଥିଲା। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେଇ ଅଭିଯୁକ୍ତ ସମ୍ପର୍କୀୟ ଭାଇ ଗୁରୁଦେବ ଦାସଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାରୁ ନେଇ ସମ୍ପର୍କୀୟ ଭାଇ ଏହି ହତ୍ୟାକାଣ୍ଡ ଭିଆଇଥିବା ସନ୍ଦେହ କରାଯାଉଛି।
ଛୋଟ ଛୁଆର ତା ବଡ଼ ବାପାର ପୁଅ, ସେ ଛୁଆକୁ ନେଇ ଗୋଟେ କୂଅରେ, ଦୟାନିଧି ସାହୁଙ୍କ ଜଣକ କୂଅରେ ଠେଲିକି ମାରିଦେଇଛି ବୋଲି କହିଲା। ଏଥିପାଇଁ ତ ତଦନ୍ତ ଚାଲିଛି, ତଥାପି ଏଇଟା ପୂର୍ବ ଶତ୍ରୁତାକୁ ନେଇ ହେଇଥାଏ ପରି ବୋଲି ଅନୁମାନ କରାଯାଉଛି।
କଟକ ନିଆଳି କଲେଜରେ ନାମାଙ୍କନ ଦାଖଲ ବେଳେ କିଛି ଦୁର୍ବୃତ୍ତ ମୋଟର ସାଇକେଲରେ ଆସି ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। କ୍ୟାମ୍ପସ୍ ପରିସରରେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଏଭଳି ଉଦ୍ୟମ ହୋଇଥିବାରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆନନ୍ଦପୁର ମହାବିଦ୍ୟାଳୟ ପରିସରରେ ବି ବୋମାମାଡ଼ ହୋଇଛି। ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଆଜି ବ୍ୟାପକ ପୋଲିସ କର୍ମୀ ନିୟୋଜିତ ଅଛନ୍ତି। ଛାତ୍ର ସଂସଦ ନିର୍ବାଚନ ପ୍ରକ୍ରିୟାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ କଲେଜ କର୍ତ୍ତୃପକ୍ଷ ସଜାଗ ଅଛନ୍ତି। ବାପୁଙ୍କ 150ତମ ଜୟନ୍ତୀ ଅବସରରେ କୋରାପୁଟ ଜୟପୁରରେ ଆୟୋଜିତ ହୋଇଯାଇଛି ଶୋଭାଯାତ୍ରା। ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନ ପକ୍ଷରୁ ସହରର ଶ୍ରମିକ ଭବନରୁ ଏକ ରାଲି ଗାନ୍ଧୀ ପାର୍କ ଯାଏ ପରିକ୍ରମା କରିବା ସହ ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ସାମ୍ବାଦିକଙ୍କୁ ହେଉଥିବା ଆକ୍ରମଣ, ତ୍ରିପୁରାରେ ଓଡ଼ିଆ ବିଦ୍ୟାର୍ଥୀଙ୍କୁ ଆକ୍ରମଣର ନିନ୍ଦା କରି ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦିଆଯାଇଥିଲା। ଫେଡେରେସନର ରାଜ୍ୟ ସଭାନେତ୍ରୀ ସଂଘମିତ୍ରା ଜେନା, ଶ୍ରମିକ ନେତା ପ୍ରମୋଦ ମହାନ୍ତି, ଜିଲ୍ଲା ସିପିଆଇ ସମ୍ପାଦକ ଯୁଧିଷ୍ଠିର ରାଉଳ ପ୍ରମୁଖ ସାମିଲ ହୋଇଥିଲେ।
ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳନ କରୁଛେ। ଯେଉଁ ଗାନ୍ଧିଜୀ ସତ୍ୟ ଏବଂ ଅହିଂସାର ପ୍ରତୀକ, ସାରା ବିଶ୍ୱକୁ ଅହିଂସା ମାର୍ଗରେ କିପରି ମାନେ ବିଜୟ ହାସଲ କରିହେବ ତାର ଯେଉଁ ଦିଗ୍ଦର୍ଶନ ଦେଖାଇଛନ୍ତି, ତାଙ୍କର ଯେତେବେଳେ ଜୟନ୍ତୀ ଆମେ ଆଜି ପାଳନ କରୁଛୁ, ସାରା ଭାରତବର୍ଷରେ ଆପଣ ଦେଖିବେ ଯେଉଁଭଳି ହିଂସାର ବାତାବରଣ, ଅସହିଷ୍ଣୁତାର ବାତାବରଣ ଖେଳିଯାଇଛି, ତାହା ଆଗାମୀ ପିଢ଼ି ପାଇଁ ଗୋଟେ ଡେଞ୍ଜର ଜୋନ୍ ବା ବିପଦ ଆଡ଼କୁ।
ଭୁବନେଶ୍ୱର ଟ୍ୟାକ୍ସ ବାର କାଉନସିଲ୍ ପକ୍ଷରୁ ଜିଏସ୍ଟି ସମ୍ପର୍କିତ ଏକ ଆଲୋଚନାଚକ୍ର ଅନୁଷ୍ଠିତ। ଆଲୋଚନାରେ ଜିଏସ୍ଟିରେ ଥିବା ସମସ୍ୟା ଓ ତ୍ରୁଟି ଉପରେ ଗୁରୁତ୍ୱ ଦିଆଯାଇଥିଲା। କିପରି ଏହାର ସରଳୀକରଣ କରାଯାଇପାରିବ ଓ ଏହାର ଅନ୍ୟ ଦିଗ ଉପରେ ସାମୂହିକ ଆଲୋଚନା ହୋଇଥିଲା। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସମସ୍ତ ସଦସ୍ୟଙ୍କୁ କପଡ଼ା ବ୍ୟାଗ୍ ପ୍ରଦାନ କରାଯାଇଥିଲା।
ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ବିଚାରପତି ଦୁର୍ଗା ପ୍ରସନ୍ନ ଚୌଧୁରୀ, ରାଜ୍ୟ ଟ୍ୟାକ୍ସ କମିଶନର ଶାଶ୍ୱତ ମିଶ୍ର ଏବଂ ଅତିରିକ୍ତ କମିଶନର ଆନନ୍ଦ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ।
ଆମେ ଜିଏସ୍ଟି ସମ୍ପର୍କିତ ଏହି ଆଲୋଚନା ଚକ୍ରରେ ବିଗତ ଏକ ବର୍ଷ ଭିତରେ ଯାହା ପ୍ରୋବ୍ଲେମ୍ ଏବଂ ଇସ୍ୟୁଜ୍ ଆମେ ଫେସ୍ କରୁଛୁ, ତାରି ଉପରେ ଆଲୋଚନା ହେଉଛି ଏବଂ ଜିଏସ୍ଟି ଆଇନର ବ୍ୟାପକ ତର୍ଜମା ହେବାର ଆବଶ୍ୟକତା ଅଛି ଏବଂ ସରଳୀକରଣ ଉପରେ ବି ଗୁରୁତ୍ୱାରୋପ କରାଯାଉଛି।
ଭୁବନେଶ୍ୱର ପଟିଆରେ ରେଜୋନାନ୍ସର ଏକ ନୂଆ କ୍ୟାମ୍ପସ୍ ଉଦ୍ଘାଟିତ ହୋଇଯାଇଛି। ଉତ୍ତର ପୂର୍ବ ବିଧାୟକ ପ୍ରିୟଦର୍ଶୀ ମିଶ୍ର ନୂତନ କ୍ୟାମ୍ପସକୁ ଉଦ୍ଘାଟନ କରିଥିଲେ। ଆସନ୍ତା ସପ୍ତାହରୁ ଏଠାରେ ପାଠପଢ଼ା ଆରମ୍ଭ ହେବା ସହ ଗତକାଲିଠାରୁ ଆଡମିସନ ଆରମ୍ଭ ହୋଇଛି। ପାଖାପାଖି 800 ପିଲା ପଢ଼ିବା ପାଇଁ କ୍ୟାମ୍ପସରେ ବ୍ୟବସ୍ଥା କରାଯାଇଛି। ନିକଟରେ ପ୍ରି ରିଜନାଲ ମ୍ୟାଥମେଟିକାଲ ଅଲିମ୍ପିକ୍ସରେ କୃତକାର୍ଯ୍ୟ ହୋଇଥିବା 26 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା।